ସବୁଠୁ ବେଷ୍ଟ ପାର୍ଟ ଅଛି କି ଆଜି ଆନାଉନ୍ସ କରାହେଇଛି, ଯେଉଁ ମହିଳା ପ୍ରତିଯୋଗୀ ଭଲ ଖେଳିବେ ତାଙ୍କୁ ୨୫.୦୦୦ ଟଙ୍କା ପୁରସ୍କାର ଦିଆଯିବ, ୨୫.୦୦୦ ଟଙ୍କା କ୍ୟାଶ୍। ତ ସେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ମଧୁ, ମାନେ ଭକ୍ତି। ବହୁତ ହି ଏକ୍ସାଇଟେଡ୍ ଲାଗୁଛି ଆଣ୍ଡ ଫାଇନାଲି ମୋତେ ମୁଁ ଯେବେଠୁ ଷ୍ଟାର୍ଟ କଲିଣି, ମୁଁ ପୁରା ତିନିଟା ଚ୍ୟାନେଲର ସବୁ କଳାକାର କଳାକୁଶଳୀମାନଙ୍କୁ ଏକାଠି କେବେ ବି ଦେଖିନଥିଲି ଆଉ ଆଜି ସମସ୍ତେ ଏଇଠି ଅଛନ୍ତି, ବହୁତ ମଜା ଲାଗୁଛି। ହାର ଜିତ ତ ଖେଳରେ ଲାଗି ରହେ, କିନ୍ତୁ ପାର୍ଟିସିପେଟ୍ କରିବା ଆଉ ମଜାମସ୍ତି କରିବା ହିଁ ସବୁଠୁ ବଡ଼ କଥା। ତ ମୁଁ ବହୁତ ଖୁସି ଲାଗୁଛି।
ଲେଗ୍ ବାହାରେ ୱାଇଡ୍।
8ଟି ଓଭର ଖେଳ ହେବ, ତା ଦେହରୁ ତୃତୀୟ ଓଭର ଅଛି, ମହିଳାମାନେ ବୋଲିଂ କରିବେ, ତା ଉପରେ କ'ଣ କହିବେ?
ଆଉ 60 ରନ୍।
ହଁ, ସେଇଟା ଗୋଟେ ସ୍ପେଶାଲ ଜିନିଷ ଅଛି ଏଇ କ୍ରିକେଟରେ ଆଣ୍ଡ ମହିଳାମାନେ ବୋଲିଂ କରିବେ ଆଉ ଗୋଟେ ଓଭରଟା ପୁରା ମହିଳାମାନଙ୍କ ପାଇଁ।
ସବୁ କିଛି ସମ୍ଭବ।
ଆଉ ସବୁଠୁ ବେଷ୍ଟ ପାର୍ଟ ଅଛି କି ଆଜି ଆନାଉନ୍ସ କରାହେଇଛି, ଯେଉଁ ମହିଳା ପ୍ରତିଯୋଗୀ ଭଲ ଖେଳିବେ ତାଙ୍କୁ ୨୫.୦୦୦ ଟଙ୍କା ପୁରସ୍କାର ଦିଆଯିବ, ୨୫.୦୦୦ ଟଙ୍କା କ୍ୟାଶ୍। ତ ସେଥିପାଇଁ ବି ବହୁତ ଏକ୍ସାଇଟେଡ୍ ଅଛି। Hope for the best. ହଁ, ତ ଆମ ଟିମ୍ରେ ଖେଳୁଛନ୍ତି ଶ୍ରୁତି ଆଉ ଖୁଡ଼ି, ମାନେ ମୋ ନଣନ୍ଦ ଯିଏ ପ୍ଲେ କରୁଛନ୍ତି ଆଉ ମୋ ଖୁଡ଼ି ଯିଏ ପ୍ଲେ କରୁଛନ୍ତି। ତ ଦୁଇ ଜଣ ଯାକ ତ ପୁରା ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିଛନ୍ତି। ମୁଁ ପୁରା ସିଓର ସେମାନେ ପ୍ଲେ ଗ୍ରାଉଣ୍ଡରେ ଯାଇକି ଧୂଆଁ ଉଡ଼େଇଦେବେ। ମୋତେ କ୍ରିକେଟ ଭଲ ଲାଗେ ଆଉ ବ୍ୟାଡ଼ମିଣ୍ଟନ ଭଲ ଲାଗେ। ମୁଁ ବ୍ୟାଡ଼ମିଣ୍ଟନ ବହୁତ ଭଲ ଖେଳେ।
ବହୁତ ପୂର୍ବରୁ ଲାଗିବାର ଥିଲା।
ବୋଲିଂ କରି ଯଦି ଆପଣଙ୍କୁ ବୋଲିଂ କରିବା ପାଇଁ ଦିଆଯିବ ବୋଲିଂ?
ନିଶ୍ଚୟ ନିଶ୍ଚୟ, ମୁଁ ଚେଷ୍ଟା କରିବି କି ମୋ ଦଳକୁ ଜିତେଇବା ପାଇଁ। ଦୋ ମୁଁ ଏକ୍ସପିରିଏନ୍ସ ପ୍ଲେୟର ନୁହଁ, ବଟ୍ ମୁଁ ନିଶ୍ଚୟ ଟ୍ରାଏ କରିବି କି ମୋ ଦଳକୁ ଜିତେଇବା ପାଇଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।